ନମସ୍କାର, ଜୟ ମା ଦୁର୍ଗା। ଦର୍ଶକ ବନ୍ଧୁ, ଆଜି ଆମେ କୌଣସି ବିଜନେସ୍ ବିଷୟରେ କଥା ହେବାନି କିମ୍ବା କୌଣସି ଆଜି ସୂଚନା ବିଷୟରେ କଥା ହେବାନି। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ପୁରା ଭୁବନେଶ୍ୱରର ଦୁର୍ଗା ପୂଜା ବୁଲି ଦେଖିବା। ଏଥିପାଇଁ ଆଜି ଆମେ ଆସି ପହଞ୍ଚି ସାରିଛୁ ସକାଳୁ ସକାଳୁ ବରମୁଣ୍ଡା ଦୁର୍ଗା ପୂଜା କମିଟିରେ ଆସି ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବରମୁଣ୍ଡା ଦୁର୍ଗା ପୂଜା କମିଟି, ଯେଉଁ ତୋରଣ ସାଜସଜା ହେଇଛି ଆପଣ ଦେଖିପାରୁଥିବେ। ଏଠାରୁ ଆମର ଆଜି ଜର୍ଣ୍ଣି ଷ୍ଟାର୍ଟ ହେବ। ଭୁବନେଶ୍ୱରର ସମସ୍ତ ଜାଗା ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ କଭର କରିବା। କେଉଁଠାରେ କେଉଁଭଳି ସାଜସଜା ହେଇଛି ସମ୍ପୂର୍ଣ୍ଣ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏହା ସହିତ ଆପଣମାନଙ୍କୁ କେଉଁ ସାଜସଜାଟି ଭଲ ଲାଗିଲା, କେଉଁ ଜାଗାର ଏ ବର୍ଷର ଦୁର୍ଗା ପୂଜା ଯାହା ବି ଆମେ ଦେଖିବା, କେଉଁ ଜାଗାର ମେଢ଼ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତେବେ ଚାଲନ୍ତୁ ଭିତରକୁ ଯିବା, ଷ୍ଟାର୍ଟ କରିବା ଏବଂ ସବୁ ଆଜି ଭୁବନେଶ୍ୱରର ସବୁ ଯାକ ମେଢ଼ ବୁଲିକିନି ଦେଖିବା। ତେବେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ବର୍ଷର କାମ। ପାଖକୁ ଯିବା, ଦେଖିବା କେଉଁଥିରେ କାମ ହେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ହେଇଛି। ଏପଟକୁ ଲକ୍ଷ୍ୟ କରନ୍ତୁ, ବହୁତ ଲମ୍ବା ମଧ୍ୟ ହେଇଛି, ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଆଜି ଅଷ୍ଟମୀ, ଏଥିପାଇଁ ବହୁତ ଲୋକ ମଧ୍ୟ ଭିଡ଼ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ଭିଡ଼ ଅଛନ୍ତି। ସବୁ ଦେଖିବା ଆମେ। ଆଉ ଭିତର ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା ଦୁର୍ଗା ପୂଜା କମିଟି ଲେଖା ହେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଭିତରକୁ ଧୀରେ ଧୀରେ ଯିବା, ଦେଖିବା ଗୋଟେ ପରେ ଗୋଟେ ସମସ୍ତ ମେଢ଼ ଆଜି ଆମେ ବୁଲିକିନି ଦେଖିବା। ତେଣୁ ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ, ସବୁ ଆପଣ ଦେଖିପାରିବେ, ଜାଣିପାରିବେ କୋଉଭଳି ଭାବରେ ଏ ବର୍ଷ କାମ ହେଇଛି। ତେବେ ଭିତର ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖୁଥିବେ ଭିତର ଏଇଭଳି ଭାବରେ ହେଇଛି। ଉପରେ ଲାଇଟ୍ ମଧ୍ୟ ଲାଗିଛି। କାନ୍ଥ କଡ଼ରେ ମୂର୍ତ୍ତି ଗୁଡ଼ିକ ଅଛି, ଆପଣ ଦେଖିପାରୁଥିବେ। ଏସବୁ ଏଇଭଳିଆ କାମ କରାହେଇଛି, ଦେଖନ୍ତୁ, ଦେଖିଲେ ବହୁତ ସୁନ୍ଦର ହେଇଛି। ଭିତରେ ମୂର୍ତ୍ତି କରାହେଇଛି। ଏହା ସହିତ ଆପଣମାନେ ଏଠାରେ ମାଆଙ୍କ ମୂର୍ତ୍ତି ମଧ୍ୟ ଦେଖିପାରିବେ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ ହେଉଛି ବରମୁଣ୍ଡା। ଆପଣମାନଙ୍କୁ ଦେଖେଇଥିଲି ପ୍ରଥମେ ଗେଟ୍ ଦେଖେଇଲି। ଇଏ ହେଉଛି ବରମୁଣ୍ଡା ମା ଅଛନ୍ତି, ମା ଦୁର୍ଗା ଦେଖିପାରୁଥିବେ। ଇଏ ହେଉଛି ବରମୁଣ୍ଡାର, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଆଉ ଟିକେ ପାଖକୁ ଆପଣମାନଙ୍କୁ ନେଉଛି। ବହୁତ ଲୋକ ଅଛନ୍ତି, ଭିଡ଼ ଦେଖିପାରୁଥିବେ। ଏ ବହୁତ ଲୋକ ଭିଡ଼ ଅଛନ୍ତି, ବହୁତ ଭିଡ଼ ହେଇଛି। ଏ ହେଉଛନ୍ତି ମା ଦୁର୍ଗା। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ବହୁତ ସୁନ୍ଦର ସାଜସଜା ହେଇଛି। ଏଇ ଯେଉଁ ମୂର୍ତ୍ତି ଗୁଡ଼ା କରାହେଇଛି ଆପଣ କାନ୍ଥ କରରେ ଦେଖିପାରୁଥିବେ, ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଦେଖିନାହାନ୍ତି ତେବେ ନିଶ୍ଚିତ ଭାବରେ ଆସିକିନି 2023ରେ ଦୁର୍ଗା ପୂଜା ଆପଣ ଦେଖିପାରିବେ। ଏବଂ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲା ପରେ ଆପଣ ଆଜି ଭୁବନେଶ୍ୱରର ସମସ୍ତ ଜାଗାର ଦୁର୍ଗା ପୂଜା ଯାହା ବି ହେଉଛି ସବୁକିଛି ଆପଣ ଦେଖିପାରିବେ। ଆପଣ ଭିତର ତ ଦେଖିଲେ କିଭଳି ଭାବରେ ସାଜସଜା ହେଇଛି। ପଡ଼ିଆ ଭିତରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏପଟରେ କରାଯାଇଛି, ଆପଣ ଦେଖିପାରୁଥିବେ ପେଣ୍ଡାଲ ହେଇଛି, ଏପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ପଡ଼ିଆରେ ଆପଣମାନେ ବଜାର, ଏହା ସହିତ ମୀନା ବଜାର, ଏ ସମସ୍ତ ସୁବିଧା ମଧ୍ୟ ପିଲାମାନଙ୍କ ପାଇଁ ରହିଛି ଖେଳିବା ପାଇଁ। ଏବଂ ପୁରା ପଡ଼ିଆ ଚାରିପଟରେ ଦୋକାନ ବଜାର ପଡ଼ିଛି। ଆପଣମାନେ ଆସିଲେ ଏସବୁ ଜିନିଷର ଉପଭୋଗ କରିପାରିବେ, ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା, ଆପଣ ଦେଖିପାରୁଥିବେ 23 ବର୍ଷରେ ନୟା ମଣ୍ଡପରେ କୋଭଳି ଭାବରେ କାମ କରାହେଇଛି, କୋଭଳିରେ ସାଜସଜା ହେଇଛି, ଆପଣ ଦେଖିପାରୁଥିବେ। ସାଙ୍ଗରେ ଥାଆନ୍ତୁ, ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ଏବଂ ଠାକୁରଙ୍କର ଦେଖିପାରିବେ ସବୁକିଛି। ଆମ ସହିତ ଆସନ୍ତୁ। ଆମ ସହିତ ଆସିଲା ପରେ ଆମେ ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ଏଇଭଳି ଭାବରେ କିଛି ଗେଟ୍ କରାଯାଇଛି ଏ ବର୍ଷ। ଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ଆମେ ବର୍ତ୍ତମାନ ଏଇଠି ଅଛୁ, ଦେଖନ୍ତୁ ଏଠି ଲେଖା ହେଇଛି। ତେବେ ଆ ଭିତରକୁ ଯିବା। ବହୁତ ବଡ଼ ବିଶାଳ ହେଇଛି, ଆପଣ ଦେଖିପାରୁଥିବେ। ଭିତରକୁ ଗଲେ ଆପଣମାନେ ଦେଖିପାରିବେ ଭିତର କୋଉଭଳି ଭାବରେ ସଜା ହେଇଛି, ଭିତର କୋଉଭଳି ଭାବରେ କାମ ହେଇଛି, ଆପଣ ଦେଖିପାରିବେ। ଚାଲନ୍ତୁ ମୋ ସହିତ, ଆମେ ତ ଯାଉଛେ ଭିତରକୁ। ଦେଖୁଥିବେ ଲୋକ ଆଜି ବହୁତ ଗହଳି ହେଇଛନ୍ତି। ଆଜି ଅଷ୍ଟମୀ ଯେହେତୁ ଲୋକମାନେ ବହୁତ ଆସିଛନ୍ତି, ତେଣୁକରି ଲୋକ ଦେଖନ୍ତୁ ଆ ଭିତରେ କେତେ ସୁନ୍ଦର କାମ ହେଇଛି, ଦେଖିପାରୁଥିବେ ଆପଣମାନେ। ଆ ଭିତରେ ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବହୁତ ଲୋକ ଅଛନ୍ତି ଆଜି, ଦେଖିପାରୁଥିବେ ଭିଡ଼ ପ୍ରବଳ। ଦେଖନ୍ତୁ ଇଏ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏ ଉପର ଦେଖନ୍ତୁ କୋଉଭଳି ଭାବରେ କାମ ହେଇଛି। ଉପର ଆପଣ ଦେଖିପାରୁଥିବେ। ଏ ହେଉଛି ଇଏ ଦେଖନ୍ତୁ, ମୁଁ ଆପଣ ଟିକେ ଦେଖାଉଛି ସାଇଡ଼୍ ହେଇକିନି। ଦେଖନ୍ତୁ ଏ ଭାବରେ ଏଇଟା ହେଉଛି ମୁଖ୍ୟ ଗେଟ୍। ଭିତରକୁ ଆପଣ ଆସିଲା ପରେ ଏଇଭଳି କିଛି ଆପଣ ଦେଖିପାରିବେ। ଆ ଭିତରେ ଦେଖନ୍ତୁ କୋଉଭଳି ଭାବରେ କାମ କରାହେଇଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଆଉ ସବୁ ବର୍ଷ କିଛି ନା କିଛି ଡିଫରେନ୍ସ ହେଉଛି, ଏ ବର୍ଷ ମଧ୍ୟ ଏଇଭଳି ଭାବରେ କିଛି କରାଯାଇଛି। ଇଏ ହେଉଛି ଗୋଟେ ପଟ, ଆଉ ଏପଟ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଗୋଟେ ପଟ ଦେଖନ୍ତୁ, ଇଏ ଗୋଟେ ପଟ ଦେଖିପାରୁଥିବେ, ଇଏ କେମିତି କୋଉଭଳି ଭାବରେ ହେଇଛି, ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଆଉ ଟିକେ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇଦେବି। ଆଉ ଟିକେ ପାଖକୁ ଯାଇକିନି ଏଠି ଦେଖନ୍ତୁ, ଆଉ ଟିକେ ଇଏ ହେଉଛି ଠାକୁରଙ୍କର ପୂଜା ଚାଲିଛି, ଦେଖିପାରୁଥିବେ, ମାଆଙ୍କର ପୂଜା ହେଉଛି ବହୁତ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ବହୁତ ସୁନ୍ଦର ହେଇଛି ଏ ବର୍ଷର କାମ। ଏବେ ଆମେ ଦେଖିବା ପଡ଼ିଆ ଯେଉଁଟା ଆମର ରହୁଛି, ଯେଉଁଟାରେ ଦୋକାନ ବଜାର ପଡ଼ିଛି, ମେଲୋଡ଼ି ଯେଉଁଠି ହେଉଛି, ସେଇ ଜାଗାଟା ଦେଖିବା କେଉଁଭଳି ଭାବରେ କାମ କରାହେଇଛି। ଆପଣ ତ ଦେଖିଲେ ଏ ବର୍ଷର କେଉଁଭଳି ଭାବରେ ହେଇଛି ମନ୍ଦିର ସାଜସଜା ଆପଣ ଦେଖିଲେ। ବର୍ତ୍ତମାନ ଏ ଆମର ଯେଉଁ ମେଲଣ ପଡ଼ିଆକୁ ଯିବା, ପଡ଼ିଆରେ ବୁଲିକିନି ମଧ୍ୟ ଦେଖିବା। ପଡ଼ିଆ ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ପଡ଼ିଆ, ଯେଉଁ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ବଜାର ପଡ଼ିଛି, ମୀନା ବଜାର ପଡ଼ିଛି, ଆପଣମାନେ ଖାଦ୍ୟ ସମସ୍ତ ଷ୍ଟଲ୍ ପଡ଼ିଛି। ଏ ବଜାର, ଏଇଟା ହେଉଛି ବଜାର। ଏପଟରେ ଆପଣ ଦୁର୍ଗା ପୂଜା ଦେଖିବେ, ମାଆଙ୍କ ମୂର୍ତ୍ତି ଦେଖିବେ ବଜାରରେ ଆପଣ ରାତିରେ। ଏପଟରେ ଯେଉଁ ପଡ଼ିଆ ହେଇଛି, ପଡ଼ିଆରେ ଏପଟରେ ରାତିରେ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ। ଯଦି ଆପଣ କିଛି ବି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେ ସମସ୍ତ ଷ୍ଟଲ୍ ମଧ୍ୟ ଏଠାରେ ରହିଛି, ଆପଣମାନେ କିଛି ବି କିଣିପାରିବେ। ଇଏ ହେଉଛି ପଡ଼ିଆ। ଆଉ ଏଇଟା ହେଉଛି ଆମର ଯେଉଁଟା ଆମର ଦେଖିପାରୁଥିବେ, ଏଇଟା ହେଉଛି ମଣ୍ଡପ, ଯେଉଁଠି ଆମର ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଇଏ ହେଉଛି ମଣ୍ଡପ, ଆଉ ଇଏ ସମ୍ପୂର୍ଣ୍ଣ ପଡ଼ିଆ। ପଡ଼ିଆକୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ସମ୍ପୂର୍ଣ୍ଣ ପଡ଼ିଆ। ଆମେ ବର୍ତ୍ତମାନ ଆସି ପଟିଆ ଦୁର୍ଗା ପୂଜା ସମିତିରେ ପହଞ୍ଚି ସାରିଛୁ। ପଟିଆରେ 2023 ବର୍ଷରେ କେଉଁଭଳି ଭାବରେ କାମ କରାହେଇଛି ଆପଣ ଦେଖିପାରୁଥିବେ। ଏ ହେଉଛି ପଟିଆ ଦୁର୍ଗା ପୂଜା ମଣ୍ଡପ। ଏ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆମେ ୟା ଭିତରକୁ ଯିବା, ଭିତରେ ମଧ୍ୟ ଦେଖିବା। ବାହାରୁ ଟିକେ ଭଲ ଭାବରେ ଆପଣ ଦେଖିନିଅନ୍ତୁ। 2023 ବର୍ଷର ଏଇଭଳି ଭାବରେ ସୁନ୍ଦର କାମ ହୋଇଛି, ବହୁତ ବଢ଼ିଆ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବଢ଼ିଆ କାମ ହୋଇଛି। ଭିତରକୁ ଯିବା, ଆସନ୍ତୁ ମୋ ସହିତ, ଭିତରେ ଯାଇକିନି ମଧ୍ୟ ଦେଖିବା କେଉଁଭଳି ଭାବରେ ଭିତର ସାଜସଜା କରାଯାଇଛି। ତେବେ ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଭିତର ଦେଖୁଛନ୍ତି, ଭିତର ପୁରା ଫୁଲ୍ ଭକ୍ତମାନେ ଅଛନ୍ତି, ଜାମ୍, ଭିତରକୁ ଯାଇ ହେବନି। ବର୍ତ୍ତମାନ ଦେଖିପାରୁଥିବେ ପୁରା ବହୁତ ଲୋକ ଅଛନ୍ତି, ଭିତର ପୁରା ଫୁଲ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଡମଣାରେ ପହଞ୍ଚି ସାରିଛେ। 2023 ବର୍ଷର ଡମଣାରେ ଯେଉଁ ପୂଜା ମଣ୍ଡପ କରାଯାଇଛି, ଦେଖିପାରୁଥିବେ ଆପଣ କେତେ ସୁନ୍ଦର କାମ ହୋଇଛି। ଏ ହେଉଛି ଡମଣା ପୂଜା ମଣ୍ଡପ, ଦେଖିପାରୁଥିବେ ବହୁତ ବଢ଼ିଆ କାମ ହୋଇଛି। ଆମେ ତ ଭିତରକୁ ଯିବା। ଏଠି ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ, ଡମଣା ଦୁର୍ଗା ପୂଜା କମିଟି ଲେଖା ହେଇଛି। ଆଉ ଭିତରକୁ ଆମେ ଯିବା, ଭିତରକୁ ଯାଇକି ଦେଖିବା ଭିତର କେଉଁଭଳି ଭାବରେ ସାଜସଜା ହେଇଛି। ଆସନ୍ତୁ ମୋ ସହିତ, ଦେଖିନେବା ଭିତରେ କେମିତିଆ କ'ଣ ହେଇଛି ଡମଣାରେ ଏ ବର୍ଷ। ତ ଆପଣମାନଙ୍କୁ ମୁଁ କହିଥିଲି ଆଗରୁ କେଉଁ ମଣ୍ଡପ ଭଲ ଲାଗୁଛି, ମାନେ ପୁରା ଭୁବନେଶ୍ୱର ତ ଆମେ ବୁଲିବା, କେଉଁ ମଣ୍ଡପ ଭଲ ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତେବେ ଆସନ୍ତୁ ଆ ଭିତରକୁ ବର୍ତ୍ତମାନ ଯିବା। ଦେଖିପାରୁଥିବେ ଏଠାରେ ମଧ୍ୟ ବହୁତ ଲୋକ ଭିଡ଼ ହୋଇଛନ୍ତି, କାରଣ ଆଜି ଯେହେତୁ ଅଷ୍ଟମୀ, ବହୁତ ଲୋକ ଆସୁଛନ୍ତି, ଭିଡ଼ ବହୁତ ହେଇଛି। ତେବେ ୟା ଭିତର ଆପଣମାନଙ୍କୁ କିଛି ଦେଖାଇ ଦେଉଛି। ଭିତର ଦେଖନ୍ତୁ, ଇଏ ହେଉଛି ୟା ଭିତର, ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଦେଖନ୍ତୁ ଏଠି ଏ ହେଉଛି ଚାରିପଟ ଦେଖିପାରୁଥିବେ, ଚାରିକର ବହୁତ ବଢ଼ିଆ କାମ ହେଇଛି।
ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଏ ହେଉଛି ଡମଣା ପୂଜା ମଣ୍ଡପ। ଏପଟେ ପ୍ରସ୍ଥାନ ପାଇଁ ରହିଛି, ଏପଟେ ତ ଆଗ ଗେଟ୍ ଏବଂ ଆ ଭିତର କିଛି ଏଇଭଳିଆ ହେଇଛି କାମ। ତ ଦେଖିଲେ ଅତି ସୁନ୍ଦର କାମ ହେଇଛି ଭିତର। ତ ଆଉ ଟିକେ ପାଖକୁ ନେଇକିନି ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ ଏଇଭଳି ଭାବରେ କାମ ହେଇଛି, ଏଇଭଳି ଭାବରେ କାମ ହେଇଛି କିଛି। ଏବଂ କରରେ ସବୁ ଏଇଭଳିଆ ଆପଣମାନଙ୍କୁ ମୂର୍ତ୍ତି ଦେଖିବା ପାଇଁ ମିଳିବ। ଦେଖିଲେ କେତେ ସୁନ୍ଦର କାମ ହେଇଛି, ଦେଖୁଥିବେ ଏଗୁଡ଼ା ସବୁ। ବହୁତ ଲୋକ ଭିଡ଼ ଅଛନ୍ତି ଆଜି, ଯେହେତୁ ଅଷ୍ଟମୀ ଅଛି, ଭିଡ଼ ବହୁତ ଲୋକ ଅଛନ୍ତି, ଆସିଛନ୍ତି। ଆଉ ଏପଟରେ ମାଆଙ୍କର ତ ଆପଣ ଇଏ ଦେଖିଲେ, ଏପଟରେ ମାଆଙ୍କର ଦାନ ବାକ୍ସ ଅଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଜୟଦେବ ବିହାର ଦୁର୍ଗା ପୂଜା ମଣ୍ଡପ। ଇଏ ହେଉଛି ଜୟଦେବ ବିହାର ଦୁର୍ଗା ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ ଏଇଭଳି କିଛି ବନାଯାଇଛି ଏ ବର୍ଷ, ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣ, ସୁନ୍ଦର ଅଛି। ଭିତରକୁ ଯିବା, ଭିତରକୁ ଆସିକିନା ଆସନ୍ତୁ ଦେଖିନେବା, ମାଆଙ୍କ ଦର୍ଶନ କରିନେବା ଭିତର କୋଉ ଭଳିଆ ହେଇଛି। ବାହାର ଏଇଭଳି ଭାବରେ କିଛି କାମ କରାହେଇଛି, ଯେଉଁଟାକି ମାନେ ଅଖା ଝୋଟ ଅଖାରେ କାମ ହେଇଛି। ତ ଆପଣ ଦେଖିପାରୁଥିବେ ଏସବୁ କାମ ହେଇଛି। ଆଉ ଭିତରେ ଆସନ୍ତୁ, ଭିତରକୁ ଯାଇକି ଦେଖିବା। ଭିତରେ ମଧ୍ୟ ବହୁତ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି, ଦେଖିପାରୁଥିବେ ଆପଣ। ଭିତରେ ବହୁତ ବଢ଼ିଆ ହେଇଛି। ଭିତରେ ଦେଖନ୍ତୁ, ଭିତରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ ଭିତରେ ମଧ୍ୟ। ଏ ବର୍ଷର କିଛି ଏଇଭଳି କନସେପ୍ଟ କରାଯାଇଛି ଜୟଦେବ ବିହାର ପୂଜା ମଣ୍ଡପରେ, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ। ତେବେ ବର୍ତ୍ତମାନ ଶହୀଦ ପୂଜା ମଣ୍ଡପ। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ଶହୀଦ ନଗର ପୂଜା ମଣ୍ଡପ। ଶହୀଦ ନଗରରେ ଏ ବର୍ଷ ପୁରା ମହଲ କରାଯାଇଛି, ନିଜର ଗୋଟେ ସ୍ୱତନ୍ତ୍ର କରାଯାଇଛି। ତ ଆପଣଙ୍କୁ ବହୁତ ସୁନ୍ଦର ଲାଗୁଥିବ ଦେଖିବା ପାଇଁ। ବର୍ତ୍ତମାନ ମାଙ୍କର ପୂଜା ଦେଖିବା। ତେବେ ଆସନ୍ତୁ ଭିତରକୁ ଯିବା। ତେବେ ଏଠି ମାଙ୍କର ଚାନ୍ଦି ମେଢ଼ ଅଛି ଏବଂ ଏ ସୁନ୍ଦର ପୁରା ଯାଇଛି। ମଧ୍ୟ ଆପଣ ଦେଖିବେ କେମିତି ଦେଖାଯାଉଛି। ଏ ଫ୍ରେଣ୍ଡସ୍, ଆପଣ ତ ଦେଖୁଛନ୍ତି ଶହୀଦ ନଗର ପୂଜା ମଣ୍ଡପ। ଏଠାରେ ପୁରୁଷଙ୍କ ଯିବା ପାଇଁ ଅଲଗା ରାସ୍ତା, ମହିଳାମାନଙ୍କ ପାଇଁ ଅଲଗା ରାସ୍ତା ରହିଛି ଯିବା ପାଇଁ। ତ ଆପଣ ଏପଟରେ ଦେଖିପାରୁଥିବେ ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ପୁରୁଷମାନଙ୍କ ପାଇଁ ରଖାହେଇଛି। ଏପଟରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଆ ଭିତର ଦେଖନ୍ତୁ କିଭଳି ଭାବରେ କାମ ହେଇଛି। ଭିତର ଅତି ସୁନ୍ଦର ଲାଗୁଛି ଏବଂ ଏହା ଭିତରେ ଆପଣମାନଙ୍କୁ ଦେଖାଉଛି। ଭିତରଟା ଦେଖିଲା ପରେ ଆପଣ ଦେଖିବେ ଏପଟରେ ବହୁତ ସୁନ୍ଦର ଏଠି ଅଛି ଚାନ୍ଦି ମେଢ଼ ଏବଂ ଇଏ ଦେଖିବା ପାଇଁ ଦେଖନ୍ତୁ ବହୁତ ଲୋକ ଭିଡ଼ ଅଛନ୍ତି ଆଜି। ଏପଟରେ ଆପଣ ଦେଖାଉଛି ଭିତର ଦେଖନ୍ତୁ, ମାଙ୍କର ଚାନ୍ଦି ମେଢ଼ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଦୁଇ ପଟ ରାସ୍ତା ଅଛି, ଯେଉଁଟା ମହିଳାମାନଙ୍କ ପାଇଁ ଏପଟ ରାସ୍ତା ଆଉ ପୁରୁଷମାନଙ୍କ ପାଇଁ ତ ଆମେ ଆସିଲେ। ଆଉ ଏହା ଉପରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଆପଣ ତ ଦେଖିଲେ, ବହୁତ ଲୋକ ଅଛନ୍ତି।
ସେ ହେଉଛି ଭୁବନେଶ୍ୱର ସତ୍ୟନଗର ପୂଜା ମଣ୍ଡପ, ଦେଖିପାରୁଥିବେ। ଏ ହେଉଛି ଭୁବନେଶ୍ୱରର ସତ୍ୟନଗର ପୂଜା ମଣ୍ଡପ। ଏଇଭଳି କିଛି କରାଯାଇଛି 2023ରେ ଭୁବନେଶ୍ୱର ସତ୍ୟନଗରରେ, ଆପଣ ଦେଖିପାରୁଥିବେ। ଭିତରକୁ ଯିବା ମଧ୍ୟ, ଭିତରକୁ ଯାଇକି ଦେଖିବା ସତ୍ୟନଗରରେ କେଉଁଭଳି ଭାବରେ ଭିତର କରାଯାଇଛି। ଭିତର ମଧ୍ୟ ଆପଣ ଦେଖିପାରିବେ। ତ ଆଉ ଟିକେ ଦେଖାଉଛି ଭିତର ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଭିତରେ ମଧ୍ୟ ବହୁତ ଭିଡ଼, ତ ଦେଖିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ 1 ନମ୍ବର ୟୁନିଟ୍ 1 ପୂଜା ମଣ୍ଡପରେ। ୟୁନିଟ୍ 1 ପୂଜା ମଣ୍ଡପ କିଛି ଏଇଭଳିଆ କରାଯାଇଛି, ଦେଖୁଥିବେ ଆପଣମାନେ। ଲେଖା ହେଇଛି ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ଲେଖା ହେଇଛି ଏବଂ ଏ ହେଉଛି ୟୁନିଟ୍ 1 ଭୁବନେଶ୍ୱର। ଏ ଯେଉଁ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚିଛୁ, ଏଠି କେଉଁଭଳି ଭାବରେ କରାଯାଇଛି ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ, ଦେଖୁଥିବେ ବହୁତ ବଡ଼ ଏବଂ ସୁନ୍ଦର ହେଇଛି। ଆଉ ଭିତରକୁ ଯିବା ମଧ୍ୟ ଦେଖିବା। ତେବେ ଆସନ୍ତୁ ଭିତରକୁ ଯାଇକିନି ଦେଖିବା, ଯେଉଁଠି ଏଠାରେ ହର ପାର୍ବତୀଙ୍କର ମୂର୍ତ୍ତି କରାଯାଇଛି। ଏଠାରେ ଦୁର୍ଗା ମା ନାହାନ୍ତି, ହର ପାର୍ବତୀ କରାଯାଇଛି। ତେବେ ଆସନ୍ତୁ ସାଙ୍ଗରେ ଆସିଲେ ଆପଣମାନେ ମଧ୍ୟ ଦେଖିପାରିବେ ଭିତରେ କେଉଁଭଳି ଭାବରେ କରାଯାଇଛି। ତ ଭିତର ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି, ଆପଣ ଦେଖିବା ପାଇଁ ଦେଖୁଥିବେ ବହୁତ ବଢ଼ିଆ ଭିତର କରାଯାଇଛି। ଆପଣମାନେ ଆସିଲେ ଏସବୁ ଜିନିଷକୁ ଦେଖିପାରିବେ, ଯେଉଁଟାକି 2023 ବର୍ଷର କରାଯାଇଛି। ଏ ବର୍ଷର ପୂଜା ପେଣ୍ଡାଲ କିଛି ଏଇଭଳିଆ କରାଯାଇଛି, ଦେଖୁଥିବେ।
ଊର୍ଦ୍ଧ୍ୱମେଖଳାୟାଂ ଉପର ମେଖଳା ବିଷ୍ଣୁ ଊର୍ଦ୍ଧ୍ୱମେଖଳା।
ତେବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ଷ୍ଟେସନ ବଜାର ପୂଜା ମଣ୍ଡପରେ ଅଛୁ। ଷ୍ଟେସନ ବଜାର ପୂଜା ମଣ୍ଡପ କିଛି ଏଇଭଳି କରାଯାଇଛି, ପୁରା ଲମ୍ବାରେ ସେପଟରୁ ଏପଟ ପର୍ଯ୍ୟନ୍ତ ବହୁତ ଲମ୍ବାରେ କରାଯାଇଛି। କିନ୍ତୁ ଏ ଜାଗାରେ ଜାଗା କମ୍, ଚଉଡ଼ା ନାହିଁ, ଲମ୍ବା ଜାଗା, ଲମ୍ବା ଜାଗା ହିସାବରେ ଏଠି କରାଯାଇଛି। ଆପଣ ଦେଖିପାରୁଥିବେ ପୁରା ବହୁତ ଲମ୍ବା ଅଛି, ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବା ଅଛି। ଏବଂ ଇଏ କିଛି କଲିକତା କନସେପ୍ଟ କରାଯାଇଛି, ସିନ୍ଦୁର ଖେଳ ଯେମିତି କରାଯାଇଛି। ଏପଟରେ କଲିକତାର ଯେଉଁ ପୁରୁଣା ରିକ୍ସାବାଲା, ସେ ରିକ୍ସାବାଲାଙ୍କୁ ନେଇକିନି କରାଯାଇଛି। ସେହିପରି ଆମେ ଭିତରକୁ ଯାଇକିନି ମଧ୍ୟ ଦେଖିବା, କିନ୍ତୁ ବହୁତ ଲମ୍ବା ଅଛି, ଆପଣ ଦେଖିପାରୁଥିବେ। ଆଉ ଏପଟରେ ମଧ୍ୟ କିଛି ଗୋଟେ, ଏପଟରେ ମଧ୍ୟ କିଛି କରାଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ବହୁତ ଲମ୍ବା ଅଛି, ଭିତରକୁ ଯାଇକିନି ମଧ୍ୟ ଦେଖିଦେବା। ଆପଣ ଦେଖୁଥିବେ ଇଏ ହେଉଛି ଷ୍ଟେସନ ବଜାର ପୂଜା ମଣ୍ଡପରେ ଏଇଭଳି କିଛି କରାଯାଇଛି। ଏଠାରେ କଲିକତା କନସେପ୍ଟରେ କିଛି କରାଯାଇଛି, ଆପଣମାନେ ଲେଖା ହେଇଛି, ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଏମିତି ହେଇଛି, ଏଠି ଲେଖା ହେଇଛି, ଦେଖନ୍ତୁ ଏଠି ଲେଖା ହେଇଛି ପୁରୁଣା କଲିକତା ସହରର ଦୁର୍ଗା ପୂଜା ସିନ୍ଦୁର ଖେଳ। ଏଇଭଳି କିଛି କଲିକତାରେ କରାଯାଏ, ଯେଉଁଟାକି ଏଠି ମଧ୍ୟ କରାହେଇଛି। ଆଉ ଏଠି ଏ ମଣ୍ଡପଟି ବହୁତ ସୁନ୍ଦର ହେଇଛି, କମ୍ ଜାଗାରେ କରାଯାଇଛି କିନ୍ତୁ ଲମ୍ବାରେ କରାଯାଇଛି, ପୁରା ପୁରା ଲମ୍ବାରେ ଆପଣ ଦେଖିପାରୁଥିବେ। ତେବେ ଏପଟରେ ଡାହାଣ ପଟରେ ମଧ୍ୟ ଗୋଟେ ଏଇଭଳି କିଛି କରାଯାଇଛି। ତେବେ ଏ ଯେଉଁ ଲମ୍ବାରେ କରାଯାଇଛି, ବହୁତ ଲମ୍ବା ହେଇଛି। ଧୀରେ ଧୀରେ ଦେଖିବା, ଦେଖନ୍ତୁ ଏପଟରେ କୋଉଭଳିଆ ମୂର୍ତ୍ତି କରାଯାଇଛି, ସବୁ ଲମ୍ବାରେ କଲିକତା ସହର ଢାଞ୍ଚାରେ କରାଯାଇଛି। କଲିକତାର ଇଏ ଦେଖିପାରୁଥିବେ ଆପଣ, ଇଏ ହେଉଛି ଯେଉଁ ରିକ୍ସା ଗାଡ଼ି। ତ ଦେଖିବା ଆହୁରି ଆଗକୁ ଆସନ୍ତୁ, ଦେଖିବା ଆହୁରି ବହୁତ କିଛି ହେଇଛି ଏଥିରେ। ଦେଖନ୍ତୁ ବହୁତ ଲୋକ ଭିଡ଼ ଅଛନ୍ତି ଏଠାରେ। ତେବେ ଏପଟରେ କିଛି ଦେଖନ୍ତୁ, ଦେଖୁଥିବେ ଏପଟରେ ମଧ୍ୟ କିଛି କରାଯାଇଛି, ଟ୍ରେନ୍ କରାଯାଇଛି ଏଟା। ଆଚ୍ଛା, ଏପଟରେ ଭିଡ଼ ବହୁତ ଅଛି, ଏଠି ପ୍ରବେଶ କିଛି କିଛି ଇଏ କରି ଛାଡ଼ୁଛନ୍ତି ବୋଧେ। ଦେଖୁଥିବେ ଏଇଟା ବହୁତ ଭିଡ଼ ଅଛି। ତେବେ ଆଗକୁ ମଧ୍ୟ ଆହୁରି ଲମ୍ବା ରହୁଛି, ଆହୁରି ଲମ୍ବା ରହୁଛି, ଏଯାଏ ଲମ୍ବା ରହୁଛି। ତ ଏପଟରେ ମଧ୍ୟ କିଛି ମୂର୍ତ୍ତି ହେଇଛି, ଦେଖନ୍ତୁ ଏପଟରେ ହେଇଛି ମଧ୍ୟ କିଛି, ଏପଟେ କିଛି ମୂର୍ତ୍ତି ଦେଖିଲେ।
ତେବେ ଏପଟରେ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଏପଟରେ ମୂର୍ତ୍ତି ହେଇଛି। ତ ବର୍ତ୍ତମାନ ଛାଡ଼ୁନାହାନ୍ତି ଭିତରକୁ, ବର୍ତ୍ତମାନ କିଛି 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 ହିସାବରେ ଛାଡ଼ୁଛନ୍ତି। ଏଠି ଦେଖୁଥିବେ ବନ୍ଦ ଅଛି, ପୁଣି କିଛି ଲୋକଙ୍କୁ ଛାଡ଼ିବେ, ତାପରେ ପୁଣି କିଛି ଲୋକଙ୍କୁ ଛାଡ଼ିବେ, ଏଇଭଳି ଛାଡ଼ୁଛନ୍ତି। ବମିଖାଲ ପୂଜା ମଣ୍ଡପ ଆସନ୍ତୁ ଦେଖିବା ଏବଂ କେତେ ସୁନ୍ଦର କାମ ହେଇଛି ଦେଖିପାରୁଥିବେ ଆପଣମାନେ। ଭିତରକୁ ଯିବା, ତାପରେ ଦେଖି ବହୁତ ବଢ଼ିଆ କାମ ହେଇଛି, ଦେଖିପାରୁଥିବେ। ଇଏ ହେଉଛି 2023ର ପୂଜା। ଦେଖିବା, ଭିତରକୁ ଯିବା, ଦେଖିବା। କିନ୍ତୁ ବାହାର ଆପଣ ଦେଖିପାରୁଥିବେ କୋଉଭଳି ଭାବରେ କାମ କରାହେଇଛି, ବହୁତ ବଢ଼ିଆ କାମ କରା, ବହୁତ ହେଇଛି। ତ ଦେଖୁଥିବେ ବଢ଼ିଆ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ବଢ଼ିଆ ଲାଗୁଛି। ତେବେ ଆସନ୍ତୁ ଭିତରକୁ ଯିବା, ଭିତରକୁ ଯାଇକିନି ମଧ୍ୟ ଦେଖିବା କୋଉଭଳି ଭାବରେ ଭିତରେ କ'ଣ କେମିତି କାମ ହେଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ବମିଖାଲ ପୂଜା ମଣ୍ଡପ। ବମିଖାଲରେ ଏଇଭଳିଆ ଅଛି। ଆମେ ତ ଭିତରକୁ ଯିବା, କିନ୍ତୁ ବମିଖାଲରେ କରାହେଇଛି, ଆପଣ ଦେଖିପାରୁଥିବେ ବମିଖାଲ ଲେଖା ହେଇଛି ମଧ୍ୟ ଏଠି ବମିଖାଲ। ତ ଦେଖନ୍ତୁ ଏ କରରେ ମଧ୍ୟ ବହୁତ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର କାମ ହେଇଛି, ଦେଖିପାରୁଥିବେ। ଇଏ ହେଉଛି ସବୁ କଡ଼ରେ ମଧ୍ୟ ଏଭଳି କରାଯାଇଛି ଏବଂ ମାଙ୍କ ମୂର୍ତ୍ତି ତ ଆପଣ ଦେଖିପାରୁଥିବେ, ମାଙ୍କର ମୂର୍ତ୍ତି। ଏ ହେଉଛି ବମିଖାଲ। ଏପଟ କର ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କର ଗୁଡ଼ିକ। ଏ ହେଉଛି ପ୍ରଥମ ଗେଟ୍। ଆଉ ଉପରେ ଦେଖନ୍ତୁ, ଉପର ଦେଖିପାରୁଥିବେ।
ଆମର ଡିଜିଟାଲ କ୍ୟାମେରାଟା ଆଣିଥିଲେ ରେଡି କରିକି ଦେଖେଇ ଦେଇଥିଲେ ଦେଖ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଝାରପଡ଼ା ପୂଜା ମଣ୍ଡପ, ଆପଣ ଦେଖିପାରୁଥିବେ। ଆମେ ଆସି ବର୍ତ୍ତମାନ ଝାରପଡ଼ା ପୂଜା ଉପରେ ପହଞ୍ଚିଛେ ଏବଂ 2000 ବର୍ଷରେ କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ତ ଭିତରକୁ ଯିବା ଦେଖିବା, କିନ୍ତୁ ବାହାର ଆପଣ ଦେଖିପାରୁଥିବେ, ବାହାର ବହୁତ ବଢ଼ିଆ ହେଇଛି, ବାହାର ବଡ଼ କିନି ହେଇଛି, ବହୁତ ବଡ଼ ହେଇଛି ଦେଖିପାରୁଥିବେ ଏବଂ ବହୁତ ସୁନ୍ଦର ହେଇଛି। ଏହା ସହିତ ଏପଟରେ ମଧ୍ୟ ରହିଛି, ଯଦି ଆପଣ ରାତିରେ ଆସୁଛନ୍ତି ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ମଣ୍ଡପ କରାଯାଇଛି। ତେବେ ଆମେ ଭିତରକୁ ଆସନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ କାମ କରାଯାଇଛି। ଭିତରକୁ ଯାଇକିନି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି ଝାରପଡ଼ାରେ ଯେଉଁ 2023 ବର୍ଷରେ ହେଇଛି କାମ କେଉଁଭଳି ଭାବରେ ଭିତର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବହୁତ ବଡ଼ ହେଇଛି, ଦେଖୁଥିବେ କେତେ ବଡ଼ କନସେପ୍ଟ କରାହେଇଛି ଏ ବର୍ଷ ଝାରପଡ଼ା ପୂଜା ମଣ୍ଡପ। ତ ଆପଣ ଦେଖିପାରୁଥିବେ, ଭିତରକୁ ଯିବା, ଦେଖିବା ଭିତରେ ଯାଇକିନି କେମିତି କ'ଣ କରାହେଇଛି ଭିତରେ। ତ ଆସନ୍ତୁ ମୋ ସହିତ ଦେଖିବା ଭିତର। ବହୁତ ଲୋକ ଆଜି ଭିଡ଼ ଆପଣଙ୍କୁ ସକାଳୁ, ଆମେ ତ ବୁଲୁଛେ ସକାଳୁ, ଆପଣ ଜାଣିଥିବେ ସକାଳୁ ବହୁତ ଭିଡ଼। ଆଜି ଅଷ୍ଟମୀ ଯେହେତୁ ପ୍ରବଳ ଭିଡ଼ ସବୁଆଡ଼େ, ସବୁ ମଣ୍ଡପରେ ବହୁତ ଲୋକ ଭିଡ଼ ଅଛନ୍ତି। ଏପଟରେ ମଧ୍ୟ ବହୁତ ଲୋକ ଅଛନ୍ତି, ଦେଖିନେବା ଟିକେ ଏପଟରେ କେଉଁଭଳି ଭାବରେ ଝାରପଡ଼ାରେ କରାଯାଇଛି। ତ ଦେଖନ୍ତୁ ଆପଣମାନେ ଏଠାରେ।
ଧୀରେ ଦେଖିକି ଧନ୍ୟ ଆସ, ଧନ୍ୟ ଆଗକୁ।
ତ ଆପଣ ଦେଖନ୍ତୁ, ଇଏ ହେଉଛି ଭିତରେ କେଉଁଭଳି ଭାବରେ କାମ କରାହେଇଛି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଏ ମୂର୍ତ୍ତି ତ କିନ୍ତୁ କାମ କରାହେଇଛି ଏସବୁ କେଉଁଥିରେ ଦେଖିପାରୁଥିବେ ଆପଣମାନେ। ଇଏ ଏଇଭଳି ଭାବରେ କାମ କରାଯାଇଛି। ତ ପୁରା ଭିତର ଏଇଭଳି ଭାବରେ କାମ ହେଇଛି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ରସୁଲଗଡ଼ ପୂଜା ମଣ୍ଡପ। ରସୁଲଗଡ଼ ପୂଜା ମଣ୍ଡପରେ ଆପଣ ଦେଖିପାରୁଥିବେ, ଏ 2023 ମସିହାରେ ରସୁଲଗଡ଼ର ପୂଜା ମଣ୍ଡପ କେଉଁଭଳି ଭାବରେ କରାଯାଇ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଯେଉଁଟା ପାରାଦ୍ୱୀପରେ ହେଇଥିଲା ଆପଣମାନେ ଦେଖିଥିବେ ମଧ୍ୟ, ଏ ମଧ୍ୟ ତାଇୱାନର ସେ ମନ୍ଦିର ଏଠାରେ ମଧ୍ୟ କରାଯାଇଛି, ଆପଣ ଦେଖିପାରୁଥିବେ। ଆମେ ଭିତରକୁ ଯାଇକି ଦେଖିବା ଭିତରେ କୋଉଭଳି ଭାବରେ ହେଇଛି ମଧ୍ୟ ସାଜସଜା ଦେଖିପାରିବା। ତେବେ ଏବେ ଆପଣ ଦେଖୁଛନ୍ତି ରସୁଲଗଡ଼ର ପୂଜା ମଣ୍ଡପ, ଯେଉଁଟାକି କେତେ ସୁନ୍ଦର କାମ ହେଇଛି ଆପଣମାନେ ଦେଖିପାରୁଥିବେ। ତେବେ ଆସନ୍ତୁ ଭିତରକୁ ଯାଇକିନି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର କାମ ହେଇଛି, ଦେଖୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଭିତରକୁ ଚାଲନ୍ତୁ ମୋ ସହିତ, ଭିତରକୁ ଯାଇକିନି ମଧ୍ୟ ଦେଖିବା। ବର୍ତ୍ତମାନ ତ ଅଳ୍ପ ଗହଳି ଅଛି, କିନ୍ତୁ ଯେତେବେଳେ ଆପଣ ରାତି ସଞ୍ଜ ବେଳକୁ ଆସିବେ ବହୁତ ଗହଳି ଏଠି, ଆପଣ ବହୁତ ଲୋକ ଏଠି ହେଉଛନ୍ତି। ତେବେ ଆଜି ଅଷ୍ଟମୀ, ଆଜି ମଧ୍ୟ ବହୁତ ଭିଡ଼ ଦେଖିପାରୁଥିବେ, କେତେ ମାତ୍ରାରେ ଭିଡ଼, ବହୁତ ଲୋକ ଯାଉଛନ୍ତି, ବହୁତ ଭିଡ଼। ଭିତରକୁ ଯାଇକିନି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଭିତରେ ବହୁତ ବଢ଼ିଆ ହେଇଛି, ସୁନ୍ଦର କାମ ହେଇଛି ଭିତରେ। ଚାରି କରରେ ମଧ୍ୟ ଏଭଳି ଯେମିତି ଆପଣ ଦେଖୁଥିବେ ମନ୍ଦିର, କୋଣାର୍କ ମନ୍ଦିର ହେରିକାରେ ଯେମିତି ସବୁ ମୂର୍ତ୍ତି ହେଇଥାଏ ସେଇଭଳି ଭାବରେ ମଧ୍ୟ କରାଯାଇଛି। ଚାରି କଡ଼ରେ ହେଇଛି, ଆପଣ ଦେଖିପାରୁଥିବେ। ଏସବୁ ବହୁତ ବଢ଼ିଆ କାମ ହେଇଛି। ତେବେ ଏପଟେ ରହିଲେ ମାଆଙ୍କ ମୂର୍ତ୍ତି, ଏଠି ହେଲା ମାଆଙ୍କ ମୂର୍ତ୍ତି ଦେଖୁଥିବେ। ଆଉ ସହିତ ଏପଟକୁ ଯଦି ଆମେ ଦେଖିବା, ଏପଟରେ ଦେଖନ୍ତୁ, ଏପଟରେ ମଧ୍ୟ ସେଭଳିଆ ସବୁ କରାଯାଇଛି। ଉପରେ ମଧ୍ୟ ଦେଖିବେ, ଉପରେ ଇଏ ଉପର କିଛି ଏଇଭଳିଆ ହେଇଛି, ଦେଖନ୍ତୁ ଉପର ଦେଖିଲେ। ଏପଟେ ରହିଛି ଯିବା ପାଇଁ ପଦାକୁ।
ଯୋଉମାନେ ଫଟୋ ଉଠେଇଦେଲେ ଆଗକୁ ଆଗକୁ ଯାଆନ୍ତୁ, ପଛକୁ ଜାମ୍ ହେଇଯିବ। ଆଗକୁ ଆଗକୁ।
ତେବେ ଏ ହେଉଛି ଆଇଗଣିଆ ପୂଜା ମଣ୍ଡପ, ଆପଣ ଦେଖୁଥିବେ ଇଏ ହେଉଛି ଆଇଗଣିଆ ପୂଜା ମଣ୍ଡପ। ଆଇଗଣିଆରେ 2023 ବର୍ଷ ଦୁର୍ଗା ମଣ୍ଡପ ଏଇଭଳିଆ କିଛି ଆୟୋଜନ କରାଯାଇଛି। ଆମେ ଏହା ଭିତରକୁ ଯିବା, ଦେଖିବା। ଦେଖିପାରୁଥିବା ଆଗର ଗେଟ୍ ଏଇଭଳିଆ କରାଯାଇଛି। ଏହା ସହିତ ପଡ଼ିଆରେ ଆପଣମାନଙ୍କୁ ଛୋଟ ଛୋଟ ଦୋକାନ ଦେଖିବା ପାଇଁ ମିଳିବ। ଏପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ମଣ୍ଡପ କରାଯାଇଛି। ତେବେ ଏହା ଭିତରକୁ ଯିବା, ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା। ଏହା ସହିତ ଭିତରେ ମଧ୍ୟ ଦେଖିବା କୋଉଭଳି ଭାବରେ କାମ କରାଯାଇଛି। ତ ସାଉଣ୍ଡ ତ ଜୋରରେ ଆସୁଥିବ। ଇଏ ହେଉଛି ସାଲିଆ ସାହି ଦୁର୍ଗା ପୂଜା କମିଟି। ସାଲିଆ ସାହି ଦୁର୍ଗା ପୂଜା କମିଟିରେ ଏଇଭଳି କରାଯାଇଛି, ଆପଣମାନେ ଦେଖୁଥିବେ। ଇଏ ହେଉଛି ସାଲିଆ ସାହିର ଲେଖା ହେଇଛି ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି। ଏବଂ ଦେଖିବା ପାଇଁ ଦେଖନ୍ତୁ ଏଇଭଳି ଭାବରେ କରାଯାଇଛି କାମ, ବଢ଼ିଆ ଗେଟ୍ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କୋଉଭଳି ଭାବରେ ସାଜସଜି ହେଇଛି। ଭିତରକୁ ଗଲେ ଆପଣମାନେ ଆହୁରି ଅଧିକ ମଧ୍ୟ ଦେଖିପାରିବେ।
ବର୍ତ୍ତମାନ ମାଙ୍କର ପୂଜା ଚାଲିଛି। ପୂଜା ଚାଲିଥିବାରୁ ମାଇକ୍ ବାଜୁଛି, ଜୋର ସାଉଣ୍ଡ ଆସୁଛି। ବର୍ତ୍ତମାନ ଆମେ ଭିତରକୁ ଆସିସାରିଛେ। ଭିତର ଦେଖନ୍ତୁ, ଭିତର ଆପଣମାନେ ଆସନ୍ତୁ, ଭିତର ଦେଖିବା। ଭିତର ଦେଖୁଥିବେ, ଭିତର ବହୁତ ବଢିଆ ହେଇଛି। ଭିତର ମାଙ୍କ ମୂର୍ତ୍ତି ମଧ୍ୟ ସେଠି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ।
ଯୋଉ ଭକ୍ତମାନେ ଭୋଗ କରିବାକୁ ଆଣୁଛନ୍ତି, ପ୍ରଥମେ ଆଗେ ରିସିଦ କାଟନ୍ତୁ, ତାପରେ ଭୋଗ ସରିଲା ପରେ ନନାଙ୍କୁ ଦକ୍ଷିଣା ଦେଇକି ଯାଆନ୍ତୁ। ଦୁର୍ଗା ଦେବୀ ବିଦ୍ୟାର୍ଥୀ ବୋଲନ୍ତି।